ରାଉତପଡ଼ା ସମବାୟ ସମିତି ବାର୍ଷିକ ସାଧାରଣ ସଭା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରାଉତପଡ଼ା ସେବା ସମବାୟ ସମିତିର 49ତମ ବାର୍ଷିକ ସାଧାରଣ ସଭା ଚାଷୀ ଓ ସମସ୍ତ ମେମ୍ବରକୁ ନେଇ ଅନୁଷ୍ଠିତ ହୋଇଯାଇଛି। ସମିତି ସଭାପତି ଦେବାଶିଷ ମହାପାତ୍ର ଏହି ସଭାରେ ସଭାପତିତ୍ୱ କରି ସମିତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଚାଷୀ, ଋଣୀ ଓ ଜନସାଧାରଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ବସ୍ତା ଶାଖା ପରିଚାଳକ ତୁଷାରକାନ୍ତ ପାତ୍ର, ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ ସୁବ୍ରତ ଭୂଷଣ ତ୍ରିପାଠୀ ଯୋଗଦେଇ ସମିତିର ପ୍ରତ୍ୟେକ ନିୟମକାନୁନ ସମ୍ବନ୍ଧରେ ସଚେତନ ହୋଇ ବିକାଶ ଧାରାରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସମ୍ପାଦକ ସୃଷ୍ଟିଧର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଡାଇରେକ୍ଟର ଅଭିମନ୍ୟୁ ବର, ସାଧନ ସିଂ, କୈଳାସ ନାୟକ, ନରହରି ଦାସ, ମନୋରଞ୍ଜନ ଦାସ, ପ୍ରଦୀପ ଦାସ, ଧୀରେନ୍ଦ୍ର ଦାସ, ପ୍ରତାପ ରାଉତ, ଆରତୀ ନାୟକ, ସୁଜାତା ମଣ୍ଡଳ, ରବୀନ୍ଦ୍ର ମହାନ୍ତି, ଅଚ୍ୟୁତାନନ୍ଦ ଗିରି, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ମନୋରଞ୍ଜନ ମହାପାତ୍ର, ପୂର୍ବତନ ସଭାପତି ହରେନ୍ଦ୍ର କୁମାର ଦାସ ଓ ସନ୍ତୋଷ କୁମାର ବାରିକ, ଗଙ୍ଗାଧର ପାଣିଗ୍ରାହୀ, ଧନଞ୍ଜୟ ତ୍ରିପାଠୀ, ଚକ୍ରଧର ମହାନ୍ତି, ବାଞ୍ଛାନିଧି ଦେ, ଇଞ୍ଜିନିୟର ଦିବାକର ରାଉତ ପ୍ରମୁଖ ବିଭିନ୍ନ ଉନ୍ନୟନମୂଳକ ପ୍ରସ୍ତାବ ଆଗତ କରିଥିଲେ। ସହସମ୍ପାଦକ ତପନ କୁମାର ଦୀକ୍ଷିତ ଧନ୍ୟବାଦ ଅର୍ପଣ କରିଥିଲେ। କର୍ମକର୍ତ୍ତା ଯତୀନ୍ଦ୍ର ଦାସ ଓ କବିତା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କର୍ତ୍ତୃପକ୍ଷ ଓ ସମସ୍ତ ନିମନ୍ତ୍ରିତ ଅତିଥିଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଅବିଭକ୍ତ ରାଉତପଡ଼ା ଗ୍ରାମ ପଞ୍ଚାୟତର ଗଡ଼ପଦା, ବାହାରଦା ତଥା ଦୁଧହଂସା ଗ୍ରାମ ପଞ୍ଚାୟତର ଗ୍ରାମମାନଙ୍କୁ ନେଇ ଆମର ଏ ସମିତି।